ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ତାପରେ ପରେ ପୁଣି ଆମ ଓଡ଼ିଶାରେ ପ୍ରବଳ ବର୍ଷା ପବନର ସମ୍ଭାବନା ଅଛି, କାରଣ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ସହିତ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଗକୁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇପାରେ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 4 ଦିନ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଏଥିପାଇଁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇଛି, ଯେଉଁଥିପାଇଁ କି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଓଆରଏସ୍, ସେଲାଇନ୍ ପର୍ଯ୍ୟାପ୍ତ ମାତ୍ରାରେ ସବୁଯାକ ମେଡିକାଲ ମାନଙ୍କରେ ଭରପୁର ମାତ୍ରାରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ବିଡିଓ, ତହସିଲଦାରମାନଙ୍କ ପାଖରୁ ନେଇକି ସବୁଯାକ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଏ ସମୟରେ ପ୍ରବଳ ମାତ୍ରାରେ ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତ ପ୍ରକୃତରେ କୋଉ କୋଉ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ଅଗ୍ନି ବର୍ଷାର ସମ୍ଭାବନା ଅଛି, କୋଉ କୋଉ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି ଆଗକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଗକୁ 4 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇବ। ଗୁଳୁଗୁଳି ଗରମ ସବୁଠାରୁ ଅଧିକ ରହିବ। କାହିଁକି ନା ଯେଉଁ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ଆମ ଓଡ଼ିଶା ଆଡ଼କୁ ଆସୁଥିଲା, ସେ ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ବାତ୍ୟା ଗଲା, ବାତ୍ୟାର ନାଁ ଯେଉଁ ଥିଲା ମୋଖା, ଯାହାକି ଏକ ସୁପର ସାଇକ୍ଲୋନ ବା ମହାବାତ୍ୟା ରୂପରେ ମହାପ୍ରଳୟ କଲା ଉତ୍ତର ମିଆଁମାର ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶରେ, ସେ ବାତ୍ୟା କ'ଣ କଲା ନା ସବୁଯାକ ଜଳୀୟ ବାଷ୍ପକୁ ତା ସହିତ ଟାଣିକି ନେଇଯାଇଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଆଉ ଏଣ୍ଟର କରିପାରୁନାହିଁ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଜଳୀୟ ବାଷ୍ପ ଆସିବ ନାହିଁ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ୱେଦର ଡ୍ରାଏ ରହିବ ଆଉ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ରହିବ। ପ୍ରଚଣ୍ଡ ଗରମ ସହିତ ଶୁଖିଲା ତାତି, ତା ସହିତ ହ୍ୟୁମିଡିଟି, ତା ସହିତ ଆପଣଙ୍କର ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆପଣମାନଙ୍କୁ ବି ଦୟାକରି ଅନୁରୋଧ କରାଯାଉଛି ଆମମାନଙ୍କ ତରଫରୁ ମଧ୍ୟ, ଦିନ 10ଟା 11ଟା ପରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଅପ୍ ଟୁ ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ହେତୁ ନିହାତି ଆପଣମାନେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଦୟାକରି ଧଳା ବସ୍ତ୍ର ପରିଧାନ କରନ୍ତୁ, ଧଳା ଟୋପି ମଧ୍ୟ ମୁଣ୍ଡରେ ଲଗାନ୍ତୁ, ଛତା ହାତରେ ଧରନ୍ତୁ, ପାଣି ବୋଟଲ ସାଙ୍ଗରେ ନିଅନ୍ତୁ, ଯାହାଦ୍ୱାରା ଅଂଶୁଘାତକୁ ଆମେମାନେ ଏଡ଼େଇ ପାରିବା। ତା ସହିତ ପାଖରେ ଓଆରଏସ୍ ରଖନ୍ତୁ କିମ୍ବା ଘରେ ଗ୍ଲୁକନ୍ ଡି, ଓଆରଏସ୍ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖନ୍ତୁ, ଯାହାଦ୍ୱାରା ଏ ଅଗ୍ନି ବର୍ଷା ଦାଉରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଅଲରେଡ଼ି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି କି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେବାକୁ ମଧ୍ୟ କହିଛନ୍ତି। ତା ସହିତ ସାରା ଓଡ଼ିଶାରେ ଯେତିକି ବି ମେଡିକାଲ ଅଛି, ସବୁ ମେଡିକାଲ ମାନଙ୍କରେ ପର୍ଯ୍ୟାପ୍ତ ମାତ୍ରାରେ ସେଲାଇନ୍ ବୋଟଲ ପାଖରୁ ନେଇକି ଓଆରଏସ୍ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଯେତିକି ବି ଅସଜଡ଼ା ନଳକୂପ ଅଛି, ତାକୁ ସବୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସଜାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତ ଅନୁମାନ କରିପାରୁଥିବେ ଆଗକୁ କେତେ ପରିମାଣରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ଯେତେବେଳେ ପୁଣି ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବା ଆରମ୍ଭ ହେବ, ସେତେବେଳେ କ'ଣ ହେବ ନା ପୁଣି କାଳବୈଶାଖୀର ସମ୍ଭାବନା ଅଛି। ଆଗାମୀ 4-5 ଦିନ ପରେ ପୁଣି କାଳବୈଶାଖୀ ଜନିତ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ପୁଣି କୁଆପଥର ମାଡ଼ ମଧ୍ୟ ହେଇପାରେ। ଆଉ ଝଟକା ପବନ ବା ଝଡ଼ ବର୍ଷା, ଯେଉଁ କାଳବୈଶାଖୀ କୁହାଯାଏ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି, ସ୍ପେଶିଆଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶା, ତା ସହିତ କିଛି ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କୋଉ କୋଉ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କୋଉ କୋଉ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।